ସାଙ୍ଗମାନେ, ସକାଳୁ ପେଟେ ଜଳଖିଆ ଖାଇଦେଇକି ଆମେ ବାହାରି ପଡ଼ିଲୁ ପଣ୍ଡିଚେରୀର ଅରୋଭିଲେ ବୁଲିବାକୁ। ତ ପୂର୍ବ ଦିନଠୁ ଗୋଟେ ଗାଡ଼ି ଠିକ୍ କରିଦେଇଥିଲୁ, 6 ସିଟର ବାଲା। ଦିନ ସାରା ଆମ ପାଖରେ ଗାଡ଼ି ରହିବ। ଆମ ଭିତରୁ କିଏ ଚଲେଇବ? ଆମ ଭିତରୁ ମାନେ କ'ଣ, ମୁଁ ତ ଡ୍ରାଇଭିଂ ଶିଖିନି ନା, ରାଜା ଭାଇ ଚଲାଉଛି। ତ ଗୋଟେ ଦିନର ସେ ପୁରା ସନ୍ଧ୍ୟା ଯାଏଁ 2500 ଟଙ୍କା ନେବ। ତ ଚାଲିଲୁ ଆମେ। ବଣ ଜଙ୍ଗଲ ଟାଇପ୍ର ରାସ୍ତା ସବୁ ଥିଲା। ପହଞ୍ଚିଗଲୁ ଅରୋଭିଲ ଭିତରେ। ଅରୋଭିଲ ଭିତରେ କିଛି ବାଟ ଚାଲିଲା ପରେ ଗୋଟେ କାଫେ ପଡ଼ିଲା। ତ ସମସ୍ତେ କହିଲେ, ଏଇଠି କିଛି ଖାଇ ପିଇ ଦିଅ, ଯାହାକୁ ଭୋକ ଭୋକ ଲାଗୁଛି ଟିକେ ଟିକେ ଖାଇଦିଅ, ନହେଲେ ଆଉ ଭିତରେ ବହୁତ ଚାଲିବାକୁ ପଡ଼ିବ, ଖାଇବାକୁ ବି କିଛି ଆଉ ମିଳିବନି। ତ ସେଠି ଚା, କଫି, ସ୍ନାକ୍ସ ଖାଇଲା ପରେ ପୁଣି କିଛି ବାଟ ଚାଲିଲୁ। ଚାଲିଲା ପରେ ଗୋଟେ ସପ୍ ପଡ଼ିଲା, ଯେଉଁଠିକି ହର୍ବାଲ ଜିନିଷ, ଆୟୁର୍ବେଦିକ ଜିନିଷ ଟାଇପ୍ର ସବୁ ମିଳୁଛି। ଯେଉଁମାନେ କି ସେଇମାନେ ତା ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ନିଜେ ତିଆରି କରୁଛନ୍ତି। ସାମ୍ପୋ, ସାବୁନଠୁ ଆରମ୍ଭ କରି ଅଗରବତୀରୁ ଆହୁରି ବହୁତ ଟାଇପ୍ର ଜିନିଷ ଥିଲା। ସେଠି କିଛି କିଣାକିଣି ହେଲା। ତାପରେ ଭୁଲିଗଲି, ତା ଭିତରେ ଶୁଣିଥିଲୁ ବହୁତ ଚାଲିବାକୁ ପଡ଼ିବ, କିନ୍ତୁ ଯାହା ହଉ ଲକିଲି ଗାଡ଼ି ବ୍ୟବସ୍ଥା ଥିଲା। ପର ପର୍ସନ୍ ଯିବା ଆସିବା 600 ଟଙ୍କା, ବୁଲେଇ ଆଣିବ ତା ଭିତରେ। ଏଇଠି ଦେଖନ୍ତୁ, ଗୋଟେ ମାନେ କାଗଜରେ ସବୁ ତିଆରି ହେଉଛି, ପେପରରେ ସବୁ ତିଆରି ହେଉଛି, ବହୁତ ଭେରାଇଟି, ବହୁତ ଭେରାଇଟି ଜିନିଷ। ତ ଏଇଟା ଗୋଟେ ଦେଖିଲୁ, ଫରେନର ଜଣେ ବସିକିରି ତାର ବୁଝାବୁଝି କରୁଥିଲେ। ବହୁତ ଫରେନର ଅରୋଭିଲ ଭିତରେ ରହୁଛନ୍ତି, ଯେଉଁଟାକି ଦେଖିଲି, କିନ୍ତୁ ଭିଡ଼ିଓ ସୁଟ୍ କରିପାରିନି। ତ ସେଇଟା ଦେଖିଲା ପରେ ଆଉ ତା ଭିତରେ ଯାହା ଯାହା ବନା ହେଉଛି, ସବୁ ହାତ ତିଆରି ବହୁତ ଜିନିଷ ସେଠି ଅଛି। ଦେଖିକି ପୁଣି ଆମେ ଗାଡ଼ିରେ ବସି ପଡ଼ିଲୁ। ତାପରେ ପୁଣି ଯାଇ ଗୋଟେ ଜାଗାରେ ପହଞ୍ଚିଲୁ, ଯେଉଁଟାକି ଗୋଟେ ହର୍ବାଲ ଡ୍ରିଙ୍କ କ'ଣ ଦେଉଛନ୍ତି। ଏଇଟା ବି ଗୋଟେ କ'ଣ ଜିନିଷ ତିଆରି ହେଉଛି, କିନ୍ତୁ କ'ଣ ଆମେ ପଚାରିଲୁ ଯେ ସେ ଏମାନେ ସବୁ ତାମିଲରେ କ'ଣ କହିଲେ, ଆମେ କିଛି ବୁଝିପାରିଲୁନୁ। ତ ଚାଲନ୍ତୁ, ହଁ, ଏଇଠି ଦେଖନ୍ତୁ, ଗୋଟେ ହର୍ବାଲ ଡ୍ରିଙ୍କ କ'ଣ ତିଆରି ହେଉଛି। ଅଦା, ମହୁ, ଗୋଲମରିଚ, ଆହୁରି କେତେ କ'ଣ ଜିନିଷ ପଡ଼ିକିରି। ମୁଁ ଜମା ମାନେ ପିଇବାକୁ ଚାହୁଁନଥିଲି, ତ ସମସ୍ତେ ପିଇକି କହିଲେ, ହଁ, ଭଲ ଟେଷ୍ଟ ଲାଗୁଛି। ତ ତାପରେ ମୁଁ ପିଇଲି, କହିଲେ ଏଇଟା କ'ଣ ବହୁତ ମାନେ ମେଡ଼ିସିନ ଟାଇପ୍ର ଜିନିଷ, ଦେହ ପାଇଁ ବହୁତ ଭଲ। ତ ସେଇ ଲୋଭରେ ପିଇଦେଲି। ତାପରେ ଦେଖନ୍ତୁ, ଏଇଠି ଆମ ଭିତରେ ଗ୍ରୁପରେ ସୌମ୍ୟା ବୋଲି ଝିଅଟେ ଟିକେ ଦୋଳି ଫୋଳି ଖେଳିଦେଲା। ତାପରେ ସାର୍ ମ୍ୟାଡ଼ାମ୍ ଟିକେ ଦୋଳି ଖେଳିଲେ, ତାପରେ ଟିକେ ମୁଁ ଦୋଳି ଖେଳିଦେଲି। ଏମିତି ଆମର ତା ଭିତରେ ବହୁତ କିଛି ବୁଲାବୁଲି ହେଲା, ବହୁତ କିଛି ଦେଖାଦେଖି ହେଲା। ତାପରେ ଆମେ ଚାଲିଲୁ ସିଧା ମାତୃମନ୍ଦିର ଦେଖିବାକୁ। ଏମିତି ଗୋଟେ ପଡ଼ିଗଲା ପଥର ଟାଇପ୍ର ଜାଗା, ତା ଦେହରେ ଟିକେ ଫଟୋ ଉଠା ହେଇଗଲା ସମସ୍ତଙ୍କର। ମାତୃମନ୍ଦିର ଜାଣିଥିବେ ଯେମିତି ଦିଲ୍ଲୀ। ଚାଲିଲୁ ଆମେ ମାତୃମନ୍ଦିରକୁ। ରାସ୍ତାରେ ଦେଖନ୍ତୁ, ଗୋଟେ ଏତେ ସୁନ୍ଦର ବରଗଛ, ତାର ଓହଳ ଏତେ ସୁନ୍ଦର ହେଇଥିଲା, ଆଉ ସେମାନେ ଏତେ ମେଣ୍ଟେନ୍ କରି ରଖିଛନ୍ତି, ପରିଷ୍କାର ପରିଚ୍ଛନ୍ନ କରି, ମାନେ ମୁଁ ଆଉ ଭିଡ଼ିଓ ସୁଟ୍ ନ କରି ରହିପାରିଲିନି। ତ ଚାଲନ୍ତୁ ଯିବା ମାତୃମନ୍ଦିର। ମାତୃମନ୍ଦିର ଆମେ ଦୂରରୁ ଦୂରରୁ ଦେଖିଲୁ, ଆଉ ପାଖକୁ ଯିବାକୁ ଆଉ ମାନେ ଗାଡ଼ି ସିନା କରିଥିଲୁ, ହେଲେ ତଥାପି ବହୁତ ଚାଲିବାକୁ ପଡ଼ୁଥିଲା। ତ ମାତୃମନ୍ଦିରଟା ଜାଣିଲି ଯେ ଦିଲ୍ଲୀର ଲୋଟସ୍ ଟେମ୍ପଲ୍ ଭଳିଆ ଗୋଟେ ମେଡ଼ିଟେସନ୍ ହଲ୍। ସେଠି ଯାଇକି ପୁରା କାମ୍ ଆଣ୍ଡ କ୍ୱାଇଟ୍ରେ ବସିବା, ମେଡ଼ିଟେସନ୍ କରିବା, ବହୁତ ଭଲ ଲାଗିବ। ଏମିତିରେ ଅରୋଭିଲା ବହୁତ ବହୁତ ଶାନ୍ତ ପୁରା ଲାଗିଲା, ବଢ଼ିଆ ଲାଗିଲା ବୁଲିକିରି। ଏଇଠି ଦୂରରୁ ଫଟୋ ଉଠ ଦେଖିକିରି ଫଟୋ ସମସ୍ତେ ଉଠେଇଦେଲୁ। ଆଉ କାମ ବି ଚାଲିଥିଲା। କାମ ଚାଲିଲା ପରେ ତାର ଏମିତି ରୂପରେଖ ହବ ବୋଲି ଦେଖିଲୁ ସବୁ। ତ ତାପରେ ଦେଖିବା କୁଆଡ଼େ ଯାଉଛୁ। ବାଏ ବାଏ। ଭଲ ଲାଗିଥିଲେ ଲାଇକ୍ କରିଦେବେ।